ସମ୍ମାନର ସହିତ ମରିବା ଲାଗି ମଣିଷର ଅଧିକାର ରହିଛି। ଇଚ୍ଛା ମୃତ୍ୟୁ ମାମଲାର ଶୁଣାଣି କରି ଆଜି ଏହି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ପରୋକ୍ଷ ଇଚ୍ଛା ମୃତ୍ୟୁ ବା ପାସିଭ୍ ୟୁଥାନସିଆ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ଏକ କଡ଼ା ଗାଇଡଲାଇନ୍ ରହିବ। ଏହା ବ୍ୟତୀତ ଇଚ୍ଛା ମୃତ୍ୟୁର ଆବଶ୍ୟକତା ରହିଛି ନା ନାହିଁ ତାହା ସ୍ଥିର କରିବାକୁ ଏକ ମେଡିକାଲ ବୋର୍ଡ ଗଠନ କରାଯିବ।
କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ବିଜାପାଟି ଗାଁର ଯଶୋଦା ସାହୁ। ପକ୍ଷାଘାତରେ ପୀଡ଼ିତ ଯଶୋଦାଙ୍କର ଜୀବନ ସତେ ଯେମିତି ଦୁର୍ବିସହ ହୋଇପଡ଼ିଛି। ଗରିବ ପରିବାର, ସ୍ୱାମୀ ହୀରାମଣି ମୁଢ଼ି ବିକିଲେ ତିନି ଛୁଆଙ୍କ ସମେତ ପାଞ୍ଚ ପ୍ରାଣୀଙ୍କ ପେଟକୁ କଷ୍ଟେ ମଷ୍ଟେ ଦାନା ଗଣ୍ଡାଏ ମିଳେ। ଏଭଳି ସ୍ଥିତିରେ ପତ୍ନୀଙ୍କର ଯଥାସାଧ୍ୟ ଚିକିତ୍ସା କରାଇଛନ୍ତି ହୀରାମଣି। ହେଲେ ସବୁଠି ଫେଲ୍ ମାରିବା ପରେ ଆଉ ସ୍ୱାମୀଙ୍କ ଉପରେ ବୋଝ ହେବାକୁ ଚାହୁଁନାହାନ୍ତି ଯଶୋଦା। ଜୀବନ ଶେଷ କରିଦେବାକୁ ଗତବର୍ଷ ଅଗଷ୍ଟ 28 ତାରିଖରେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ସେଲ୍ରେ ଆବେଦନ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅସରଡ଼ା ଗାଁର ମୁରଲୀଧର ସାହୁଙ୍କର ବି ସମାନ ଅବସ୍ଥା। 15 ବର୍ଷ ତଳେ କୂଅ ଖୋଳା ଚାଲିଥିବା ବେଳେ ଜଣକ ଜୀବନ ବଞ୍ଚାଇବାକୁ ଯାଇ ଅକର୍ମଣ୍ୟ ହୋଇଯାଇଥିଲେ ମୁରଲୀଧର। ମେରୁହାଡ଼ ଭାଙ୍ଗି ଯାଇଥିବାରୁ ସେବେଠୁ ଶଯ୍ୟାଶାୟୀ। ତେବେ ବିପଦ ବେଳେ ବୈରୀ ସାଜିଲା ଦୈବ। ଆରପାରିକୁ ଚାଲିଗଲେ ସାହାରା ପାଲଟିଥିବା ମା ଓ ପତ୍ନୀ। ଏଭଳି ସ୍ଥିତିରେ ତାଙ୍କ ପାଇଁ ଜୀବନ ଜିଇଁବା ନିରର୍ଥକ ହୋଇପଡ଼ିଛି। ଅକୁହା ଯନ୍ତ୍ରଣା ଭୋଗିବା ଅପେକ୍ଷା ମୃତ୍ୟୁକୁ ଆଦରି ନେବାକୁ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛାମୃତ୍ୟୁ ଆବେଦନ କରିଛନ୍ତି ମୁରଲୀଧର।
ଘରେ ଆଉ କ'ଣ ଖାଇବା ପାଇଁ, ଘୋଡ଼େଇବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ହେଲେ ସେବା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଯଦି ସରକାର ସେବା ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆଉ ଏ କଷ୍ଟ ଯନ୍ତ୍ରଣା ସହିପାରିବେନି। ତେଣୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରୁଛି।
ଅଣ୍ଟାରୁ ପାରାଲାଇସ୍ ଭଳିଆ ପଡ଼ି ରହିଯାଇଛେ, 8 ମାସ ହେଇଗଲାନା। ସେଥିପାଇଁ ମୁଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କଲେକ୍ଟର, ବିଡ଼ିଓ, ମହା ସରକାରକେ ମୁଇଁ ସବକେ ଜଣେଇଛେ। ସେ ମରିଯିମି ବୋଲି କହିଛି, ସେ କହୁଛେ।
ଏପଟେ ଇଚ୍ଛାମୃତ୍ୟୁକୁ ନେଇ ବହୁଦିନ ଧରି ଚାଲିଥିବା ବିତର୍କରେ ପୂର୍ଣ୍ଣଚ୍ଛେଦ ଟାଣି ପରୋକ୍ଷ ଇଚ୍ଛାମୃତ୍ୟୁ ବା ପାସିଭ୍ ୟୁଥାନେସିଆ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତେବେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ଏକ କଡ଼ା ଗାଇଡଲାଇନ୍ ରହିବ। ଯେଉଁମାନେ ଗୁରୁତର ଅସୁସ୍ଥ ଅଛନ୍ତି ଓ ଯାହାଙ୍କର କଥା କହିବାର ଶକ୍ତି ନାହିଁ, ସେମାନଙ୍କ ପାଇଁ ପରିବାର ସଦସ୍ୟ ବା ସମ୍ପର୍କୀୟ ଏହି ଲିଭିଂ will କରିପାରିବେ। ତେବେ କୌଣସି କ୍ଷେତ୍ରରେ ଇଚ୍ଛାମୃତ୍ୟୁର ଆବଶ୍ୟକତା ରହିଛି ନା ନାହିଁ, କୋର୍ଟଙ୍କ ଦ୍ୱାରା ଗଠିତ ଏକ ମେଡିକାଲ ବୋର୍ଡ ତାହା ସ୍ଥିର କରିବ।
सुप्रीम कोर्ट ने साफ साफ बोला है कि हर नागरिक को ये इस तरह का फैसला लेने का पूरा अधिकार है कि अगर उसकी जिंदगी ऐसे मुकाम पर पहुंच गई है जहां पर उसकी जिंदगी सिर्फ आर्टिफिशियल लाइफ सपोर्ट सिस्टम या वेंटिलेटर से ही आगे बढ़ाई जा सके, और अगर वो ये नहीं चाहता तो वो ये फैसला लेने के लिए स्वतंत्र है और वो फैसला सबको मानना पड़ेगा।
ଯେ ଗୋଟେ ମେଡିକାଲ ବୋର୍ଡ କନଷ୍ଟିଚ୍ୟୁଟ୍ ହେବ ଏବଂ ସେ ମେଡିକାଲ ବୋର୍ଡ ଯାହା ଡିସାଇଡ୍ କରିବ, that will be final. କିନ୍ତୁ ଅତୀତରେ ଯେଉଁ ଆମର ୟୁଥେନେସିଆ ଟୋଟାଲି ଆଲାଉ ହେଉନଥିଲା, କୋର୍ଟ କହିଲେ till the time Parliament comes up with any law as far as euthanasia is concerned, ସେ ପର୍ଯ୍ୟନ୍ତ ଯେଉଁ ଡାଇରେକ୍ସନ କୋର୍ଟ ଦେଇଛନ୍ତି as a running mandamus, that is going to continue.
Terminal illness ବା ଦୀର୍ଘଦିନ ଧରି ଅତି ଗୁରୁତର ଅସୁସ୍ଥ, ଯାହାଙ୍କର ବଞ୍ଚିବାର ସମ୍ଭାବନା ନଥାଏ, ସେଭଳି ରୋଗୀଙ୍କ କ୍ଷେତ୍ରରେ ପାସିଭ୍ ୟୁଥାନେସିଆ କାର୍ଯ୍ୟକାରୀ କରାଯାଇପାରିବ। ଅର୍ଥାତ୍ ଏଭଳି ରୋଗୀଙ୍କଠାରୁ ଲାଇଫ୍ ସପୋର୍ଟ ସିଷ୍ଟମ ପ୍ରତ୍ୟାହାର କରିନିଆଯିବ। ଏହାଦ୍ୱାରା ତାଙ୍କ ଶୀଘ୍ର ମୃତ୍ୟୁ ଘଟିବ। 2005ରେ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ପକ୍ଷରୁ ଇଚ୍ଛା ମୃତ୍ୟୁକୁ ନେଇ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ମୁମ୍ବାଇର ବହୁଚର୍ଚ୍ଚିତ ଅରୁଣା ଶାନବାଗ ଘଟଣା ପରେ ଏହି ପ୍ରସଙ୍ଗକୁ ନେଇ ସାରା ଦେଶରେ ଜୋରଦାର ବିତର୍କ ହୋଇଥିଲା।